ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସିପ୍ରା ପୁଣି ଥରେ ଆପଣମାନଙ୍କ ପାଇଁ ନେଇ ଆସିଛି ଆପଣଙ୍କର OAVS ଏକ୍ଜାମ୍ର ନିମନ୍ତେ TGT science ପାଇଁ କିଛି କ୍ୱେଶ୍ଚନ୍ସ, ଯେଉଁଗୁଡ଼ାକ କି ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା। ତ ଆମମାନଙ୍କର କିଛି ଭିଡ଼ିଓ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ବିଗତ 3 ଦିନ ହେଲାଣି କୌଣସି ପ୍ରକାର ଭିଡ଼ିଓ ବନେଇ ଆପଣଙ୍କୁ ଅପଲୋଡ଼ କରିପାରିନି ୟୁଟ୍ୟୁବରେ। ତ ସେଇଥିପାଇଁ ସମସ୍ତଙ୍କୁ ସରି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଫାର୍ଷ୍ଟ କ୍ୱେଶ୍ଚନଟି, which of the following are the living cells? କ'ଣ କହିଛି? Which of the following are the living cells? ଆଚ୍ଛା, ଲିଭିଂ ସେଲ୍ସ କହିଲେ ଆମେ ପଢ଼ିଥିଲୁ ଆପଣଙ୍କର ଜାଇଲେମ୍ ଆଉ ଫ୍ଲୋଏମ୍, ପ୍ଲାଣ୍ଟର ଦୁଇଟା tissue, two types of tissue। ତାହେଲେ ଜାଇଲେମ୍ ଗୋଟେ ଟାଇପ୍ର ଆଉ ଫ୍ଲୋଏମ୍ ଗୋଟେ ଟାଇପ୍ର। ତାହେଲେ ଏଇଗୁଡ଼ାକ କ'ଣ? Complex tissue. ତାହେଲେ ଏଇଠି ସେ କହିଛି କମ୍ପ୍ଲେକ୍ସ ଟିସ୍ୟୁରେ ଆପଣଙ୍କର କେଉଁ ଗୁଡ଼ାକ ସେଇ ଜାଇଲେମ୍ ଆଉ ଫ୍ଲୋଏମ୍ର ପାର୍ଟସ୍ ଯେଉଁଟାକି ଆପଣଙ୍କର ଲିଭିଂ ସେଲ୍ସ, କ'ଣ କହିଛି ଏମାନଙ୍କ ଭିତରୁ ହେବ। ତାହେଲେ ପ୍ରଥମ ଅପସନ୍ଟି ଦେଇଛି ଜାଇଲେମ୍ ଟ୍ରାକିଡ୍, ଦେନ୍ ଦେଇଛି ଜାଇଲେମ୍ ଫାଇବର, ଦେନ୍ ଦେଇଛି ଫ୍ଲୋଏମ୍ ଫାଇବର୍ସ, ଦେନ୍ ଦେଇଛି ଫ୍ଲୋଏମ୍ ସିଭ୍ ଟ୍ୟୁବ୍ସ। ତାହେଲେ ଚାଲନ୍ତୁ ଡିଟେଲ୍ସରେ ଦେଖିବା। ଏଠି ସେ କହିଲା ଆପଣଙ୍କର ଯେଉଁ ପାର୍ଟରେ ସେ ଦେଇଛି ଆପଣଙ୍କୁ, ଏଇଠି ଆମେ ଟିକେ ଭଲସେ କମ୍ପ୍ଲିଟଲି ଦେଖନ୍ତୁ ଫ୍ରେଣ୍ଡସ୍। ଏଇଠି ଆପଣଙ୍କର ଇଏ ହେଉଛି କ'ଣ? ଇଏ ହେଉଛି ଆପଣଙ୍କର ଜାଇଲେମ୍ ଏବଂ ଇଏ ହେଉଛି ଫ୍ଲୋଏମ୍। ତାହେଲେ ଜାଇଲେମ୍ ଆଉ ଫ୍ଲୋଏମ୍ ମଧ୍ୟରେ ଆପଣ ଦେଖିପାରୁଥିବେ ଏଇଠି ଆପଣଙ୍କର କେଉଁଟା କେଉଁ ପାର୍ଟ। ସେଇଠି ଆପଣଙ୍କର ଭଲସେ ଲେଖି ଦେଖେଇଛି। ଇଏ ହେଉଛି ଭେସେଲ୍, ଜାଇଲେମ୍ ଭେସେଲ୍, ଇଏ ହେଉଛି ଟ୍ରାକିଡ୍, ଇଏ ହେଉଛି ଫାଇବର। ତ ଏଇଠି ସେମିତି ଆସିଲା କ'ଣ? ଇଏ ହେଉଛି ସିଭ୍ ଟ୍ୟୁବ୍, ଏଗୁଡ଼ାକ ହେଉଛି କମ୍ପାନିଅନ୍ ସେଲ୍ସ, ଆଉ ଏଇଟା ଆପଣଙ୍କର ସିଭ୍ ଟ୍ୟୁବ୍ର ଯେଉଁ ଆପଣଙ୍କର ଫ୍ଲୋଏମ୍ର ସିଭ୍ ଟ୍ୟୁବ୍ର ପାର୍ଟ। ତାହେଲେ ନେକ୍ସଟ ଦେଖିବା ଚାଲନ୍ତୁ। ତାହେଲେ ଆମେ ଦେଖିଲେ different parts of xylem and phloem। ଆଚ୍ଛା, ଆମେ କମ୍ପ୍ଲେକ୍ସ ପରମାନେଣ୍ଟ ଟିସ୍ୟୁରେ ପଢ଼ିଥିଲେ ଟୁ ଟାଇପ୍ସର ଯେଉଁ ପରମାନେଣ୍ଟ ଟିସ୍ୟୁ ଥିଲା, ସେଇଠି ଜାଇଲେମ୍ ଗୋଟେ ଆଉ ଗୋଟେ ଫ୍ଲୋଏମ୍। ତାହେଲେ ଜାଇଲେମ୍ରେ ଆମେ କ'ଣ କ'ଣ ପଢ଼ିଥିଲୁ ନା, ଜାଇଲେମ୍ ହେଉଛି କଣ୍ଡକ୍ଟିଂ ଟିସ୍ୟୁ, ଯେଉଁଟାକି ଭାସ୍କୁଲାର ପ୍ଲାଣ୍ଟସରେ ରେସ୍ପନ୍ସିବୁଲ୍ ହେଇଥାଏ କଣ୍ଡକ୍ସନ୍ ଅଫ୍ ୱାଟର୍ ପାଇଁ ଆଉ ଇନଅର୍ଗାନିକ୍ ସଲ୍ୟୁସନ୍ସ ପାଇଁ। ତାହେଲେ ଏଇ ଯେଉଁ ଆପଣଙ୍କର ଜାଇଲେମ୍ଟି କନଷ୍ଟିଚ୍ୟୁଟ୍ ହେଇଥାଏ କେଉଁ କେଉଁଥିରେ ଦେଖନ୍ତୁ, ଇଏ ଆପଣଙ୍କର ଟ୍ରାକିଡ୍, ଭେସେଲ୍ ଆଉ କ'ଣ ଜାଇଲେମ୍ ପ୍ୟାରେନକାଇମା ଆଉ ଜାଇଲେମ୍ ଫାଇବରରେ କନଷ୍ଟିଚ୍ୟୁଟ୍ ହେଇଥାଏ। ତ ଆପଣଙ୍କର ଏଇଠି ପୁରା କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ, ଯେଉଁ ଆପଣଙ୍କର କେଉଁ ସେଲ୍ ଗୁଡ଼ାକ ଦେଖନ୍ତୁ, ଏଇଠି ସେ ଲେଖିଛି of the plant xylem consist of dead hollow cells such as wood, ଯେଉଁଟାକି ଫାଇବର ଆଉ ସ୍କ୍ଲେରଏଡ୍ସ ଦେଇଛି। ଦେନ୍ ଆମର ଏଇଠି କ'ଣ ହେଲା ନା ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ଏଇଠି ଯେଉଁ ଆପଣଙ୍କର ଦେଇଥିଲା ଅପସନ୍ରେ କ'ଣ ଦେଇଥିଲା, ଜାଇଲେମ୍ ଫାଇବର୍ସ, ଇଏ ହେବ ନାହିଁ, ଠିକ୍ ଅଛି। ଦେନ୍ ଚାଲନ୍ତୁ ଦେଖିବା ଆଉ ନେକ୍ସଟ ଫ୍ଲୋଏମ୍ର କ'ଣ କ'ଣ ପାର୍ଟ ଦେଇଛି। ତାହେଲେ ଏଇଠି ଦେଲା ଦେଖନ୍ତୁ next, it is the chief conducting tissue of the vessels, plants responsible for conduction of organic solutes like food। ତାହେଲେ ଏଇଠି ଇଏ ହେଉଛି ବାଇଡାଇରେକ୍ସନାଲ୍ ଥାଏ। ତ ଏଗୁଡ଼ାକ ଆପଣ ଭଲସେ ଡିଟେଲ୍ସରେ ପଢ଼ି ନେବେ। ସବୁବେଳେ ମନେ ରଖନ୍ତୁ, ଯେତେବେଳେ ବି ଆପଣ କିଛି ବି ସର୍ଟ କ୍ୱେଶ୍ଚନ୍ କରିବେ ବା ଆପଣଙ୍କର କିଛି ବି MCQs କରିବେ, ତାର MCQsର ପୁରା ଫଣ୍ଡା କ୍ଲିଅର୍ ହେବା ପାଇଁ ଆପଣ ଚେଷ୍ଟା କରିବେ, କାହିଁକି ନା ଫଣ୍ଡା କ୍ଲିଅର୍ ହେବାଟା ହିଁ ଇମ୍ପୋର୍ଟାଣ୍ଟ। Because ଯଦି ଆମେ MCQs ସହିତ କିଛି ଫଣ୍ଡା ବା ଯେଉଁଟା ଆପଣଙ୍କର କି ଥିଓରି ତାକୁ କ୍ଲିଅର୍ ହେଇପାରୁଛି, ତାହେଲେ ସେଇଟା ଆପଣଙ୍କର ବହୁତ ଅଧିକା ଟାଇମ୍ ପାଇଁ ମନେ ରହିବ। ତେବେ ଦେଖନ୍ତୁ, ଏଠି ସେ କହିଛି ଫ୍ଲୋଏମ୍ ଇନକ୍ଲୁଡ଼୍ସ ହେଇଥାଏ sieve tubes, phloem sieve tubes, companion cells and phloem parenchyma ଏବଂ ଫ୍ଲୋଏମ୍ ଫାଇବର୍ସରେ। ବଟ୍ ସିଏ ଏଇଠି କହିଛି ଯେ ଯେଉଁ ଫ୍ଲୋଏମ୍ର କେଉଁ ପାର୍ଟଟା, phloem fibre are the dead cells। ଆଉ କିଏ ନା ଫ୍ଲୋଏମ୍ କମ୍ପୋନେଣ୍ଟସର ଯେଉଁ ଆପଣଙ୍କର ଫ୍ଲୋଏମ୍ ଫାଇବରଟା ହେଉଛି ଡେଡ୍ ସେଲ୍, ଆଉ ଫ୍ଲୋଏମ୍ ସିଭ୍ ଟ୍ୟୁବ୍ସ ବି ମଧ୍ୟ କ'ଣ ଡେଡ୍ ସେଲ୍ସ। ତାହେଲେ ଏଇଠି ଆମର ଦୁଇଟା କ୍ଲିଅର୍ ହେଇଗଲା ଅପସନ୍। ଫାର୍ଷ୍ଟ ଯେଉଁ ଦେଇଥିଲା ଆପଣଙ୍କର କ'ଣ?
ଜାଇଲେମ୍ ଫାଇବର ଇଏ ହେବନି ଅପସନ୍, ଫ୍ଲୋଏମ୍ ଫାଇବର ଇଏ ହେବନି, ଆପଣଙ୍କର ଫ୍ଲୋଏମ୍ ସିଭ୍ ଟ୍ୟୁବ୍ ଇଏ ବି ହେବ ନାହିଁ। ତାହେଲେ କେଉଁଟା ଆନ୍ସର୍ ହେବ ଆପଣଙ୍କର? ଜାଇଲେମ୍ ଟ୍ରାକିଡ୍। ତାହେଲେ ଏଇଟା ପ୍ରୋଟୋପ୍ଲାଜମରେ ତିଆରି ହେଇଥାଏ। ତ ୟାର ଯେଉଁ ଇଏ କ'ଣ ହେଇଥାଏ, ଗୋଟେ ଲିଭିଂ ମେଟେରିଆଲରେ ଯେହେତୁ ତିଆରି ହେଇଥାଏ, ସେ ହେଉଛି living part of the cell O living cell ବୋଲି ଆମେ କହିପାରିବା ତାକୁ। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। What is the life supporting zone of earth known as? ଆପଣ ଜାଣିଥିବେ ଲାଇଫ୍ ସପୋର୍ଟିଂ ଜୋନ୍ କହିଲେ କ'ଣ ବୁଝାଯାଏ। ଇଏ ହେଉଛି ଆର୍ଥ। ଆର୍ଥ ମେନଲି ଚାରିଟା ସ୍ପିୟରକୁ ନେଇକି ତିଆରି। କ'ଣ କ'ଣ? ମେନ୍ ଆସିଲା ଏଟମୋସ୍ଫିୟର, ଯେଉଁଠି କ'ଣ ଅଛି? ଏୟାର ଅଛି। ଆଉ ଗୋଟେ ଆସିଲା କ'ଣ? ଲିଥୋସ୍ଫିୟର, ଯେଉଁଠିକି ରୋକ୍ ଆଣ୍ଡ ସଏଲ୍ସ ଏସବୁ ପାର୍ଟିକଲ୍ସ ଅଛି। ଦେନ୍ ଆସିଲା ହାଇଡ୍ରୋସ୍ଫିୟର। ହାଇଡ୍ରୋସ୍ଫିୟରରେ କ'ଣ ଅଛି? Water particle. ଦେନ୍ ଆସିଲା ବାୟୋସ୍ଫିୟର। ବାୟୋସ୍ଫିୟର ମିନ୍ସ ହେଉଛି living. Living means plant and animal. So ଯଦି ବାୟୋସ୍ଫିୟର କଥା କହିବା ଆମେ, ପ୍ଲାଣ୍ଟ ଆଉ ଏନିମଲ୍ ବଞ୍ଚିବା ପାଇଁ ଏଇ ଯେଉଁ ତିନିଟି ସ୍ପିୟର ରହିବା ନିହାତି ଦରକାର। ତାହେଲେ ଯଦି ଡିଟେଲ୍ସରେ ଦେଖିବା, ଏଇଠି ଦେଖନ୍ତୁ, ଆପଣଙ୍କର ଇଏ ଆସିଲା କ'ଣ? Four sphere. ତ ଫୋର୍ ସ୍ପିୟରରୁ ଆପଣଙ୍କର ଏଇଠି ସିଏ ଦେଲା, ଇଏ ହେଉଛି କେଉଁ ସ୍ପିୟର? ବାୟୋସ୍ଫିୟର। ଇଏ ହେଉଛି ଆଟମୋସ୍ଫିୟର, ଇଏ ହେଉଛି ହାଇଡ୍ରୋସ୍ଫିୟର, ଇଏ ହେଉଛି ଲିଥୋସ୍ଫିୟର। ତ ମିଡ଼ିଲରେ ଯେଉଁଟା ଅଛି ଆପଣଙ୍କର, ଯେଉଁଟା ମଝିରେ ଅଛି, ପୁରା ସେଣ୍ଟରରେ ଅଛି, ସିଏ ହେଉଛି ବାୟୋସ୍ଫିୟର। କାହିଁକି ନା without water living beings are not survive. ଆଉ ସେମିତି ଆଟମୋସ୍ଫିୟର ବିନା ବି ଲିଭିଂ ବିଙ୍ଗ ସର୍ଭାଇଭ୍ କରିପାରିବନି, ଲିଥୋସ୍ଫିୟର ବିନା ବି ଆପଣଙ୍କର ଲିଭିଂ ବିଙ୍ଗ ସର୍ଭାଇଭ୍ କରିପାରିବ ନାହିଁ। ତାହେଲେ ଏଇଟା ଆପଣଙ୍କର ଆନ୍ସର୍ ହେଇଯିବ କେଉଁଟା ଆପଣଙ୍କର? କ'ଣ living supporting zone of earth କହିଥିଲା, ତାହେଲେ ଏଇଟା ହେବ biosphere. Then life supporting zone ମାନେ ଲାଇଫ୍ ଆପଣଙ୍କର ପସିବିଲିଟି ଥିବ ଯେଉଁଠି, ତାହେଲେ କେଉଁଟା ଆପଣଙ୍କର? ବାୟୋସ୍ଫିୟର। ଦେନ୍ ଦେଖନ୍ତୁ next question, which of the following evaluations takes place at the end of the extended period of instruction or learning? ତାହେଲେ ଆପଣ ଯଦି ଜାଣିଥିବେ, ମୁଁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଥିଲି ଇଭାଲୁଏସନ୍ ଆପଣଙ୍କର କେତେ ଟାଇପ୍ସର ଥିଲା ଆଉ କ'ଣ କ'ଣ ଥିଲା। ତାହେଲେ ସବୁଠୁ ଫାଷ୍ଟ ଷ୍ଟାର୍ଟିଂ ଯେଉଁ ଇଭାଲୁଏସନ୍ ହୁଏ, ସିଏ ହେଉଛି ଆପଣଙ୍କର ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ। ଦେନ୍ ଆସିଲା ଆପଣଙ୍କର ଫର୍ମେଟିଭ୍, ଆଉ ଲାଷ୍ଟ ଯେଉଁଟା, ଆଉ ଯେଉଁ ଫାଷ୍ଟ ଲେଖା ହେଇଥିଲା ଫର୍ମେଟିଭ୍, ଆଉ ଗୋଟେ ଲେଖା ହେଇଥିଲା ଫର୍ମାଲ୍ ଇଭାଲୁଏସନ୍, ସେ ବି ମଝି ପିରିୟଡ଼ରେ ହୁଏ, ସିଏ ଆପଣଙ୍କ ଲାଷ୍ଟରେ ହୁଏ ନାହିଁ। ତାହେଲେ ସାମେଟିଭ୍ ଇଭାଲୁଏସନ୍ ହେଉଛି ଯେଉଁଟା ଆପଣଙ୍କର ଏଣ୍ଡ ଅଫ୍ the period ହୁଏ। ଦେଖନ୍ତୁ, ଏଇଟା ହେଉଛି ସାମେଟିଭ୍ ଇଭାଲୁଏସନ୍, ଯେଉଁଟା ଆପଣଙ୍କର ପୁରା ଲାଷ୍ଟରେ ହେଇଛି, ସମସ୍ତଙ୍କ ପରେ କ'ଣ ହେଇଛି? ଇଏ ହେଇଛି। ତାହେଲେ ଏଣ୍ଡ ଅଫ୍ the period କିଏ ହୁଏ ଆପଣଙ୍କର? ୟାର ଆନ୍ସର୍ କ'ଣ ହେବ? ଏଣ୍ଡ ଅଫ୍ the period ହୁଏ ଆପଣଙ୍କର କ'ଣ? ସାମେଟିଭ୍ ଇଭାଲୁଏସନ୍। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। In Bloom's taxonomy, comprehension does not involve dash. ଆମେ ଯଦି ବ୍ଲୁମ୍ସ ଟେକ୍ସୋନୋମି କଥା କହିବା, ତାହେଲେ ଆପଣମାନେ ବ୍ଲୁମ୍ସ ଟେକ୍ସୋନୋମି ବିଷୟରେ ଆଗରୁ ଯେଉଁ ପଢ଼ିଥିବେ, କ'ଣ ପଢ଼ିଥିଲେ ନା 1956ରେ ଆପଣଙ୍କର ଫାଷ୍ଟ ଟାଇମ୍ ପାଇଁ ଯେଉଁ ବେଞ୍ଜାମିନ୍ ଏସ୍ ବ୍ଲୁମ୍ ଥିଲେ, ସିଏ ଫାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଦେଇଥିଲେ ବ୍ଲୁମ୍ସ ଟେକ୍ସୋନୋମି। ତାହେଲେ ତାଙ୍କର କ'ଣ ଥିଲା? ତାଙ୍କର କେତୋଟି ଡୋମେନ୍ ଥିଲା? ତାଙ୍କର ଟୋଟାଲ୍ କ'ଣ ଥିଲା? ତିନିଟି ଡୋମେନ୍ ଥିଲା। ତ ତିନିଟି ଡୋମେନ୍ ଭିତରୁ କ'ଣ ଥିଲା? ଗୋଟେ ହେଉଛି କଗ୍ନେଟିଭ୍, ଆଉ ଗୋଟେ କ'ଣ ଥିଲା? ଏଫେକ୍ଟିଭ୍, ଆଉ ଗୋଟେ କ'ଣ ଥିଲା ଆପଣଙ୍କର? ସାଇକୋମୋଟର ଡୋମେନ୍। ତାହେଲେ ଏଇ ଯେଉଁ ତିନୋଟିକୁ ନେଇକି ସିଏ କ'ଣ କରିଥିଲେ? ଆପଣଙ୍କର ଏକ କ'ଣ କରିଥିଲେ? କଗ୍ନେଟିଭ୍, ଆପଣଙ୍କର ଯେଉଁ ଟୋଟାଲ୍ କଗ୍ନେଟିଭ୍ ଡୋମେନ୍କୁ ସିଏ କ'ଣ କରିଥିଲେ? ଡିଭାଇଡ଼ କରିଥିଲେ। ପୁଣି ଏଫେକ୍ଟିଭ୍ ଡୋମେନ୍କୁ ଡିଭାଇଡ଼ କରିଥିଲେ, ପୁଣି ସାଇକୋମୋଟର ଡୋମେନ୍କୁ ଡିଭାଇଡ଼ କରିଥିଲେ। ମୁଁ ୟା ପାଇଁ ଗୋଟେ କ୍ଲାସ୍ ଟୋଟାଲ୍ କରିବି। ଇଏ ଆପଣଙ୍କର ଗୋଟେ ବହୁତ ବଡ଼ ଟପିକ୍, ଯେଉଁଟାକି ଆପଣଙ୍କର ବହୁତ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଚାଲନ୍ତୁ, ଖାଲି କ୍ୱେଶ୍ଚନ୍ ପର୍ସପେକ୍ଟିଭରେ ଆମେ ଦେଖିଦେବା କ'ଣ କ'ଣ ଦରକାର ତାର। ଏଠି କ୍ୱେଶ୍ଚନ୍ କ'ଣ କହିଥିଲା ଦେଖନ୍ତୁ। ସିଏ କହିଛି, ବ୍ଲୁମ୍ସ ଟେକ୍ସୋନୋମିର କମ୍ପ୍ରିହେନ୍ସନ୍ ପାର୍ଟରେ କେଉଁଟା ଇନଭଲ୍ଭ କରିବ ନାହିଁ? କମ୍ପ୍ରିହେନ୍ସନ୍ ହେଉଛି ଆପଣଙ୍କର କଗ୍ନେଟିଭ୍ ଡୋମେନ୍ର ଗୋଟେ ପାର୍ଟ। କଗ୍ନେଟିଭ୍ ଡୋମେନ୍ର ଫାଷ୍ଟ ପାର୍ଟ ହେଉଛି ଆପଣଙ୍କର କ'ଣ?
ନଲେଜ୍। କଗ୍ନେଟିଭ୍ ଡୋମେନ୍ର ଫାଷ୍ଟ ପାର୍ଟ ହେଉଛି ନଲେଜ୍। ତାହେଲେ ଇଏ ହେଉଛି ନଲେଜ୍। ଦେନ୍ ଦେଖନ୍ତୁ, ତାପରେ ଆସିଲା comprehension, then application, then analysis, then synthesis ଆଉ ଲାଷ୍ଟ ହେଉଛି ଇଭାଲୁଏସନ୍। ତାହେଲେ ଯେଉଁ କଗ୍ନେଟିଭ୍ ଡୋମେନ୍ର ଫାଷ୍ଟ ପାର୍ଟ ଯେଉଁ ନଲେଜ୍ ଭିତରେ କ'ଣ କ'ଣ ଇନକ୍ଲୁଡ଼େଡ଼ ଅଛି ଦେଖନ୍ତୁ। କଗ୍ନେଟିଭ୍ ଡୋମେନ୍ର ନଲେଜ୍ ଭିତରେ ଯଦି ଆପଣଙ୍କୁ ମୁଁ କହିବି ନଲେଜ୍ ମାନେ କ'ଣ, ଆକ୍ଚୁଆଲି ଯେତେବେଳେ ଗୋଟେ ଟିଚର୍ କ'ଣ କରେ, ଟିଚିଂ କରେ ଗୋଟେ ଷ୍ଟୁଡ଼େଣ୍ଟକୁ, ସେତେବେଳେ ସିଏ ଫାଷ୍ଟ ଟାଇମ୍ ଯାହା କିଛି ନଲେଜ୍ ସିଏ କ'ଣ କରେ, ଟିଚର୍ ପାଖରୁ ଏକ୍ୱାୟାର କରେ ବା ତାର ସେଇ ରିଲେଟେଡ଼୍ ଯାହା ବି ନଲେଜ୍ ଥିଲା ତାକୁ ସିଏ କ'ଣ କରେ, ଆଗରୁ ଯାହା ଯାହା ପଢ଼ିଥିଲା ତାକୁ ରିକଲ୍ କରେ। ସେଇ ଇନଫର୍ମେସନ୍ଟାକୁ ରିକଲେକ୍ଟ କରିକି ସେ କ'ଣ କରେ, ଯେଉଁ ନୂଆ ଜିନିଷ ଶିଖେ ତାକୁ ଡିସ୍କଭରି କରିକି କ'ଣ କରେ, ଅବଜର୍ଭ କରିକି ଲିଷ୍ଟିଂ କରେ ଆଉ ତାକୁ ଲୋକେଟିଂ କରିକି ଗୋଟେ ପାର୍ଟିକୁଲାର ନେମ୍ରେ ତାକୁ ଫିକ୍ସ କରେ ବ୍ରେନ୍ରେ। ଦେନ୍ ଆପଣଙ୍କର ଆସିବ କମ୍ପ୍ରିହେନ୍ସନ୍। କମ୍ପ୍ରିହେନ୍ସନ୍ ମିନିଂ ହେଉଛି ଯେତେବେଳେ କ'ଣ କରେ, ସେ ଜାଣିସାରେ ସେ ଟପିକ୍ ଆକ୍ଚୁଆଲି କ'ଣ, ତାପରେ ଚାପ୍ଟର ବିଷୟରେ ଜାଣିସାରିଲା ପରେ ସିଏ ତାକୁ କ'ଣ କରେ। ଯେମିତିକି ମୁଁ ପଚାରିବି ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍, ଯଦି ମୁଁ ଏଇଠି ନଲେଜ୍ ପାର୍ଟରେ ପଚାରିବି ଯେ ଷ୍ଟୁଡ଼େଣ୍ଟକୁ ପଚାରିଯିବ, "What is the capital of India?" ତାହେଲେ ସିଏ ଦିଲ୍ଲୀ ବୋଲି କହିବ। କାହିଁକିନା ଯଦି ନ ଜାଣିଥିବ, ତାକୁ ଟିଚର୍ କହିଦେବ ଯେ ସେ ହେଉଛି ଦିଲ୍ଲୀ। ତାହେଲେ ଷ୍ଟୁଡ଼େଣ୍ଟ ଜାଣିବ ଯେ କ'ଣ, ଯେ ଯେଉଁଟା ଆପଣଙ୍କର କ'ଣ ଥିଲା ନା ଆଗରୁ ସେ ଜାଣିଥିଲା capital of Odisha, capital of Odisha Bhubaneswar, but Delhi ହେଉଛି ଆମର ପୁରା ପୁରା ଆପଣଙ୍କ କଣ୍ଟ୍ରିର କ୍ୟାପିଟାଲ, ଇଣ୍ଡିଆର କ୍ୟାପିଟାଲ ହେଉଛି ଦିଲ୍ଲୀ। ତାହେଲେ ସିଏ କିଛିଟା କୋରିଲେଟ୍ କରିବ। ଦେନ୍ ଆପଣଙ୍କର କ'ଣ କରିବ, ତାକୁ ମନେ ରଖିବ। ତାପରେ ଯେମିତି ନେକ୍ସଟ ଟାଇମ୍ ଯେତେବେଳେ ତାକୁ କମ୍ପ୍ରିହେନ୍ସନ୍ ବେଳକୁ କ୍ୱେଶ୍ଚନ୍ ପଚାରିଯିବ, ତାହେଲେ "What do you know about Delhi?" ତାହେଲେ ସିଏ ତାକୁ କ'ଣ କରିବ ନା ଭଲସେ କ'ଣ କରିବ ନା ତାର ଯେଉଁ ପାର୍ଟିକୁଲାର ସବୁ ପରଫେକ୍ଟିଭ ୱେରେ ସେ କ'ଣ କରିବ, ତାକୁ କ'ଣ କରିବ, ଅଣ୍ଡରଷ୍ଟାଣ୍ଡିଂ କରିବ, ଟ୍ରାନ୍ସଲେଟିଂ କରିବ, ସାମାରାଇଜିଂ କରିବ, ସବୁଆଡ଼ୁ ବୁଝିକି ତାକୁ ସୁଦୃଢ଼ ହେବ। ମାନେ ଆପଣଙ୍କର ସେ ଜିନିଷଟିକୁ ଟ୍ରାନ୍ସଲେଟିଂ କରିବା ପାଇଁ, ସାମାରାଇଜିଂ କରିବା ପାଇଁ, ଡେମନଷ୍ଟ୍ରେଟିଂ କରିବା ପାଇଁ, ଆଉ କ'ଣ କରିବା ପାଇଁ, ଡିସ୍କସିଂ କରିବା ପାଇଁ ଯାହା ଯାହା ବି ଦରକାର ସେ ସବୁକୁ କଲେକ୍ଟ କରିକି କ'ଣ କରିପାରିବ, ଆପଣମାନଙ୍କ ପାଖରେ ଇନଫର୍ମେସନ୍କୁ ରଖିପାରିବ ବା ଟିଚର୍ ପାଖରେ ଇନଫର୍ମେସନ୍କୁ ରଖିପାରିବ। ଦେନ୍ ଆପଣଙ୍କର ଆପ୍ଲିକେସନ୍। ଯେତେବେଳେ ଆମେ କ'ଣ କରୁ, ଯେଉଁ ଡାଟା ପୁରୁଣା ଥାଏ ତାକୁ ଆମେ ୟୁଜ୍ କରିକି ନୂଆ ଡାଟା ଗୋଟେ କିଛି କ'ଣ କରୁ, ନୂଆ ଡାଟାରେ ଆମେ ବା ନୂଆ କ୍ୱେଶ୍ଚନ୍ରେ ତାକୁ କିଛି ଆପ୍ଲାଏ କରୁ, ତାହେଲେ ତାକୁ କ'ଣ କୁହାଯିବ ଆପଣଙ୍କର ଆପ୍ଲିକେସନ୍। ଯେମିତିକି ଆପ୍ଲାଇଂ ନଲେଜ୍, ଆଉ କ'ଣ ପ୍ରୋବ୍ଲେମ୍ ସଲଭିଂ ମେଥଡ଼୍ସ, ଆଉ କ'ଣ ଆପଣ କ'ଣ ମ୍ୟାନିପୁଲେଟିଂ ଆଉ ଡିଜାଇନିଂ ଆଉ ଏକ୍ସପେରିମେଣ୍ଟିଂ, ଏଇଗୁଡ଼ାକ ହେଉଛି ତା'ର ଏକ୍ଜାମ୍ପଲ୍ସ। ଦେନ୍ ଆସିଲା ଏନାଲାଇସିସ୍। ଏନାଲାଇସିସ୍ରେ ସିଏ କ'ଣ କରିବ, ଯାହା ବି ସେ ଶିଖିଛି ତାକୁ କ'ଣ କରିବ, ଏନାଲାଇସିସ୍ କରିବ, ଗୋଟେ ପାର୍ଟିକୁଲାର ପ୍ୟାଟର୍ନରେ ସଜେଇବ। ଆଉ କ'ଣ କରିବ ନା ଅର୍ଗାନାଇଜେସନ୍ କରିବ, ଆଇଡ଼ିଆକୁ ରେକଗ୍ନାଇଜ୍ କରିବ। କ'ଣ କରିବ, ଯେଉଁ ଯାହା ବି ଶିଖିଛି, ଯେଉଁ ଟ୍ରେଣ୍ଡସକୁ ତାକୁ ରେକଗ୍ନାଇଜ୍ କରିବ। ଦେନ୍ ଆସିଲା ସିନ୍ଥେସିସ୍। ସିନ୍ଥେସିସ୍ ହେଉଛି ଯେଉଁଟାକି ଆପଣଙ୍କର ଲାଷ୍ଟର ଆପଣଙ୍କର ଆଗ ମେଥଡ଼, ଯେଉଁଟାରେ କି ସେ କ'ଣ କରିବ ନା ଯାହା ସେ ଶିଖିଛି ତାକୁ ଇମାଜିନିଂ କରିବ, ତାକୁ ନେଇକି ସିଏ ଆଉ ଗୋଟେ ଜିନିଷ ଇନଭେନସନ୍ କରିବା ପାଇଁ ଚେଷ୍ଟା କରିବ, ଗୋଟେ ନୂଆ ଆଇଡ଼ିଆ ଡ୍ର କରିବାକୁ ଚେଷ୍ଟା କରିବ। ଆଉ କ'ଣ କରିବ ନା କମ୍ବାଇନିଂ କରିକି ଯାହା ଯେତିକି ଶିଖିଛି ତାକୁ ସେ କ'ଣ କରିବ, ନୂଆ ଆପ୍ଲାଏ କରିବା ପାଇଁ ଚେଷ୍ଟା କରିବ, ଇନଫେରିଂ କରିବ, ମଡ଼ିଫାଇଂ କରିବ। ଏଗୁଡ଼ାକ ଆପଣଙ୍କର ସିନ୍ଥେସିସ୍ର ଗୋଟେ ଗୋଟେ ପାର୍ଟ। ଦେନ୍ ଆସିଲା ଇଭାଲୁଏସନ୍। ଇଭାଲୁଏସନ୍ର ପାର୍ଟ ହେଉଛି ଯେତେବେଳେ ସେ କ'ଣ କରିବ, କମ୍ପାରିଜନ୍ କରିବ ଆଇଡ଼ିଆଜକୁ, ଆଉ କ'ଣ କରିବ, ଇଭାଲୁଏଟିଂ କରିବ ଆଉଟକମ୍ସକୁ। ଯେମିତିକି ଯାହା ବି ସେ ସଲ୍ଭ କରୁଛି, ଯାହା ବି ସିଏ କରିଛି, ତାକୁ ସେ ଜଜ୍ କରିବ, କ'ଣ କିଛି ପ୍ରୋବ୍ଲେମ୍ ଅଛି, ଯେତିକି ସେ ଶିଖିଛି ତାକୁ ରେଟିଂ ଦେବା ପାଇଁ ଚେଷ୍ଟା କରିବ ଏବଂ ଟ୍ରାଏ କରିବ ଯେଉଁ ଜିନିଷକୁ ସେଇ ସବୁ କ୍ୱେଶ୍ଚନ୍କୁ ଯେଉଁଠି ବି ପାଇବ ତାକୁ ସେ ସଲ୍ଭ କରିବା ପାଇଁ, ଆଉ ନିଜର ଯେଉଁ ନଲେଜ୍ ଅଛି ସେ ଟପିକ୍ରେ ତାକୁ ଇଭାଲୁଏଟ୍ କରିବା ପାଇଁ ଅଧିକ କ'ଣ ସେ ଯେତିକି ଶିଖି ସବୁ ଠିକ୍ ଅଛି, ଯଦି ଠିକ୍ ନାହିଁ ତାକୁ କେଉଁ ପ୍ରକାର ଇଭାଲୁଏଟ୍ କରିହେବ, ତା ରିଲେଟେଡ଼୍ ଆଉ କ'ଣ କ'ଣ ଇନଫର୍ମେସନ୍ ସେ କ'ଣ କରିବ, ସେଇଠି କ'ଣ କରିପାରିବ, ରଖିପାରିବ ନିଜ ଭିତରେ, ତାହେଲେ ସେଇଟା ସିଏ ଦେଖିବ। ଏଇଟା ହେଉଛି ଆପଣଙ୍କର total cognitive domain of Bloom's ଟେକ୍ସୋନମିର କେତୋଟି ପାର୍ଟ? ଆପଣଙ୍କର ଛଅଟି ପାର୍ଟ। ତାହେଲେ ଆମେ ଏଠି କ୍ଲିଅରଲି ବୁଝିଲେ। ଆମେ ତାହେଲେ କମ୍ପ୍ରିହେନ୍ସନ୍ର କଥା କହୁଥିଲେ। ତାହେଲେ ଦେଖନ୍ତୁ, ଏଇଠି କ୍ୱଶ୍ଚନ୍ ଥିଲା ଏକ୍ସଟ୍ରାପୋଲେସନ୍। ଏକ୍ସଟ୍ରାପୋଲେସନ୍ର ମିନିଂ ଆକ୍ଚୁଆଲି କ'ଣ? ଯେତେବେଳେ ଗୋଟେ ପିଲା କ'ଣ କରେ, ଯାହା ଜିନିଷ ଶିଖିଥାଏ ତାକୁ ନେଇକି ଆଉ ଗୋଟେ ଜିନିଷ ଇମାଜିନ୍ କରିବା ପାଇଁ ଚେଷ୍ଟା କରେ ବା ସିଏ ଗୋଟେ ନିଜେ ଗୋଟେ କ'ଣ କରେ, ଗୋଟେ ଆଇଡ଼ିଆ ଡ୍ର କରିବା ପାଇଁ ଚେଷ୍ଟା କରେ, ତାହେଲେ ତାକୁ କୁହାଯାଏ ଏକ୍ସଟ୍ରାପୋଲେସନ୍। ଯେଉଁଟାକି ଆପଣ ଦେଖିଥିଲେ କେଉଁଠି କେଉଁ କାହାର ଗୋଟେ ପାର୍ଟ ଥିଲା, ସିନ୍ଥେସିସ୍ର ଗୋଟେ ପାର୍ଟ ଥିଲା। ତ ଏଇଠି ସେ କହିଥିଲା not involve in comprehension. ତାହେଲେ ଆମ ଡାଇରେକ୍ଟ ଫାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍, ଏ ଯେଉଁ ଆପଣଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଫାଷ୍ଟ ଅପସନ୍ଟି ହେବ କ'ଣ? ଏକ୍ସପ୍ଲୋରେସନ୍। ବା ତାପରେ ଯେଉଁ ଆପଣଙ୍କ ଟ୍ରାନ୍ସଲେସନ୍ ଅଛି, ଇଣ୍ଟରପ୍ରିଟେସନ୍ ଅଛି, ମେଥୋଡୋଲୋଜି, ଏଗୁଡ଼ାକ ସବୁ ଆପଣଙ୍କର କେଉଁଥିରେ ଅଛି? କମ୍ପ୍ରିହେନ୍ସନ୍ ଭିତରେ ଅଛି, ଆମେ ଦେଖିଥିଲେ। ଦେନ୍ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। The male and the female gametes of a flower are produced by the dash. ତାହେଲେ ଦେଖନ୍ତୁ, ଆମେ ଯଦି ମେଲ୍ ଆଉ ଫିମେଲ୍ ଗ୍ୟାମେଟ୍ କଥା କହିବା, ଜାଣିଛନ୍ତି ଫ୍ଲାୱାର ହେଉଛି ରିପ୍ରଡ୍ୟୁସିଂ ଯେଉଁ ଆପଣଙ୍କର ଯେଉଁ ଗ୍ୟାମେଟ୍ ଫର୍ମେସନ୍ କରେ, କେଉଁଠି ଫର୍ମେସନ୍ ହୁଏ ପ୍ଲାଣ୍ଟସର? ଫ୍ଲାୱାରରେ। ତାହେଲେ ଆମେ ପୁରା ଡିଟେଲ୍ସରେ ଦେଖିନେବା ଆପଣଙ୍କର କ'ଣ ଫ୍ଲାୱାର ପାର୍ଟ ଥାଏ, ପାର୍ଟ ଭିତରେ କେଉଁଠି ଆପଣଙ୍କର କ'ଣ ରିପ୍ରଡକ୍ଟିଭ୍ ପାର୍ଟ ଥାଏ। ତାହେଲେ ରିପ୍ରଡକ୍ଟିଭ୍ ଅର୍ଗାନ୍ ହେଉଛି ଫ୍ଲାୱାର ହେଉଛି ଆପଣଙ୍କର ପ୍ଲାଣ୍ଟର ରିପ୍ରଡକ୍ଟିଭ୍ ଅର୍ଗାନ୍। ତାହେଲେ ଦେଖନ୍ତୁ, ଫାଷ୍ଟ ଆମର ଏଠି ଦରକାର କ'ଣ? ଆମର ଏଠି ଦରକାର ଆନ୍ଥର ଦରକାର, ଷ୍ଟାମେନ୍ ଦରକାର, ଫିଲାମେଣ୍ଟ ଦରକାର। ତାହେଲେ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଆନ୍ଥର, ଇଏ ହେଉଛି ଆପଣଙ୍କର ଫିଲାମେଣ୍ଟ, ଆଉ ତାହାରି ଭିତରେ କ'ଣ ଅଛି? ଷ୍ଟାମେନ୍ ଅଛି। ଦେନ୍ ସେମିତି ଏଇଠି ଆପଣ ଯେତେବେଳେ ଆମେ ଫିମେଲ୍ ଗ୍ୟାମେଟ୍ ପାଖକୁ ଆସିବା, ଏଇଠି କ'ଣ ଆସିଲା? ଇଏ ହେଉଛି ଷ୍ଟିଗ୍ମା, ଇଏ ହେଉଛି ଓଭାରି, ଇଏ ହେଉଛି ଓଭ୍ୟୁଲ୍। ଇଏ ହେଉଛି ଆପଣଙ୍କର ଷ୍ଟିଗ୍ମା, ଇଏ ହେଉଛି ଓଭାରି, ଇଏ ହେଉଛି ଓଭ୍ୟୁଲ୍। ଏଗୁଡ଼ାକ ହେଉଛି ଆପଣଙ୍କର ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ। ଦେନ୍ ଆପଣଙ୍କର ଡିଟେଲ୍ସରେ ଦେଖିଲେ କ'ଣ ଦେଖିବା? ଡିଟେଲ୍ ଷ୍ଟ୍ରକ୍ଚର୍ସ କ'ଣ କ'ଣ ଆଉ ଫଙ୍କସନ୍ କ'ଣ କ'ଣ। ତାହେଲେ ଏଠି ଦେଖନ୍ତୁ, ସେ ଫାଷ୍ଟ ଦେଲା କ'ଣ ଦେଇଛି? ଷ୍ଟାମେନ୍। ଷ୍ଟାମେନ୍ରେ କ'ଣ ଲେଖା ହେଲା? ସରି, ଦେଖନ୍ତୁ, ଷ୍ଟାମେନ୍ରେ କ'ଣ ଲେଖା ହେଲା? The male parts of the flower each consisting of or constitutes of an anther held upon the filament. ତାହେଲେ ଆଗେ କ'ଣ ଥାଏ? ଆଗେ ଗୋଟେ ଫିଲାମେଣ୍ଟ ଥାଏ। ଫିଲାମେଣ୍ଟ ଉପରେ କ'ଣ ଥାଏ? ଆନ୍ଥର ଥାଏ। ଆନ୍ଥର ଭିତରେ କ'ଣ ଥାଏ? ଷ୍ଟାମେନ୍ ଥାଏ। ଠିକ୍ ଅଛି। ତାହେଲେ ସେମିତି ଆପଣଙ୍କର ଆନ୍ଥରର କାମ କ'ଣ? ଇଏ ପ୍ରଡ୍ୟୁସ୍ କରେ ମେଲ୍ ସେକ୍ସ କ'ଣ ଗ୍ରେନ୍ସ, ପଲେନ୍ ଗ୍ରେନ୍ସ ବା ମେଲ୍ ସେକ୍ସ ସେଲ୍ସ ଇଏ ପ୍ରଡ୍ୟୁସ୍ କରେ। ତାହେଲେ ପଲେନ୍ ଗ୍ରେନ୍ସ ଇଏ ପ୍ରଡ୍ୟୁସ୍ କରେ। ତାହେଲେ ଆପଣମାନେ ବୁଝିପାରୁଥିବେ, ଆପଣଙ୍କର ଯେଉଁ ମେଲ୍ ସେକ୍ସ ସେଲ୍, ମେଲ୍ର ରିପ୍ରଡକ୍ଟିଭ୍ ପାର୍ଟ ହେଉଛି କ'ଣ ଆପଣଙ୍କର ପ୍ଲାଣ୍ଟର ଆନ୍ଥର। ଦେନ୍ ଆସନ୍ତୁ ଫିମେଲ୍ ପାଖକୁ ଯିବା। ଷ୍ଟିଗ୍ମା। ଷ୍ଟିଗ୍ମାର କାମ କ'ଣ? The top of the female part of the flower which collects pollen grains. ତାହେଲେ ଯେଉଁ ଟପ୍ ଅଫ୍ the ଆପଣଙ୍କର କ'ଣ ଫିମେଲ୍ ପାର୍ଟ, ଯେଉଁଟା ଆପଣଙ୍କୁ ଦେଖେଇଥିଲି ବୋଧେ ଷ୍ଟିଗ୍ମା, ଷ୍ଟିଗ୍ମାର ଉପରେ ଯେଉଁ ପଲେନ୍ ଗ୍ରେନ୍ସ ଥରେ ପଡ଼ିଲା ପରେ ସେଇଠି କ'ଣ ହୁଏ? ଓଭାରିକୁ ଯାଏ, ଯେଉଁଠିକି ଆପଣଙ୍କର କ'ଣ ହୁଏ? ଯେଉଁ sex cells, female sex cells, ଯେଉଁ ଓଭ୍ୟୁଲ୍ ସେଇଠି କ'ଣ ହୁଏ? କଣ୍ଟେଣ୍ଟ କରିକି ରଖିଥାଏ। ତାହେଲେ ସେଇଟା ଆପଣଙ୍କର କେଉଁଥିରେ ହେଲ୍ପ କରେ ନା ରିପ୍ରଡକ୍ସନରେ। ତାହେଲେ ଆପଣଙ୍କର ଡାଉଟ୍ ଏବେ କ୍ଲିଅର୍ ହେଇଯାଇଥିବ। ତାହେଲେ ଏଇଠି ଆଉ ଥରେ ଭଲସେ କ୍ଲିଅରଲି ଦେଖିଦେବା। ଦେଖନ୍ତୁ, ଲେଖା ହେଇଛି, a flower is the reproductive organ of the plant. The stamen, ଯେଉଁଟାକି ଏଣ୍ଡ୍ରୋସିୟମ୍ ବୋଲି ବି କୁହାଯାଏ, କାହିଁକିନା ସେଟା reproductive part, male reproductive part ପ୍ଲାଣ୍ଟର। Anther in the stamen produces the pollen grains. Pistil, ଯେଉଁଟାକି ଗାଇନେସିୟମ୍ ବୋଲି ବି କୁହାଯାଏ, ଫିମେଲ୍ ରିପ୍ରଡକ୍ଟିଭ୍ ପାର୍ଟ, ସିଏ କ'ଣ କରେ? ପଲେନ୍ ଗ୍ରେନ୍ସ ଯେଉଁଟା ଆପଣଙ୍କର ଆସିକି ଷ୍ଟିଗ୍ମା ପାଖରେ ପଡ଼େ, ତାହେଲେ ସେଇଟା ପଲେନ୍ ଟ୍ୟୁବ୍କୁ ପଶିବା ଭିତରେ କ'ଣ ହୁଏ ନା ମୁଭ୍ କରେ, ଷ୍ଟାଇଲ୍ ଥ୍ରୋରେ ଭିତରକୁ ଯାଇ ଦେଇକି ଓଭ୍ୟୁଲ୍ ସାଙ୍ଗରେ ଡବଲ୍ ଫର୍ଟିଲାଇଜେସନ୍ କରାଏ। ତାହେଲେ ଆମେ ଏଇଠି ଦୁଇଟା ଜିନିଷ ମାର୍କ କରିବା। ଗୋଟେ ହେଉଛି କ'ଣ ଆପଣଙ୍କର ଷ୍ଟାମେନ୍, ଯେଉଁଟାକି ଆନ୍ଥରର ପାର୍ଟ। ଦେନ୍ ଆପଣଙ୍କର ପିଷ୍ଟିଲ୍, ଯେଉଁଟା ଗାଇନେସିୟମ୍ ବା କ'ଣ ଷ୍ଟାଇଲ୍ର ପାର୍ଟ, ଯେଉଁଟା ଆପଣଙ୍କର ଷ୍ଟିଗ୍ମା ଆଉ ଷ୍ଟାଇଲ୍ ଯେଉଁଠି ଅଛି, ତାହେଲେ ସେଇଟା ହେଉଛି ଆପଣଙ୍କର ଗାଇନେସିୟମ୍ ବା ପିଷ୍ଟିଲ୍। ତାହେଲେ ଆମେ କ୍ୱେଶ୍ଚନ୍ ତ ଦେଖିଲେ, ଆପଣଙ୍କର କ'ଣ ଥିଲା ଅପସନ୍ ଆମେ ଦେଖିନେବା ଆଉ ଥରେ। ଏବେ କ'ଣ କରିବା? ଅପସନ୍ ହିସାବରେ ଆନାଲାଇସିସ୍ କରିନେବା। ଦେଖନ୍ତୁ, ଏଇଠି ସେ ଅପସନ୍ରେ ଦେଇଥିଲା stamen and anther, stamen and anther, stamen and style, anther and ovary, filament and stigma. ଆପଣ କୁହନ୍ତୁ ତାହେଲେ ଏବେ କେଉଁଟା ଆନ୍ସର୍ ହେବ? ହଁ, ତାହେଲେ ଫାଷ୍ଟ ଅପସନ୍ଟି ଆପଣଙ୍କର ଭୁଲ ହେଇଯିବ, କାହିଁକି ନା ଷ୍ଟାମେନ୍ ଆଉ ଆନ୍ଥର ଦୁଇଟା ସାରା ମେଲ୍ର ପାର୍ଟ। ଷ୍ଟାମେନ୍ ଆଣ୍ଡ ଷ୍ଟାଇଲ୍ ଇଏ ହେଇପାରିବ, ଆନ୍ଥର ଆଣ୍ଡ ଓଭାରି ଇଏ ପାର୍ଟିକୁଲାରଲି ହେଇପାରିବ, କିଛି ଅସୁବିଧା ନାହିଁ। ଫିଲାମେଣ୍ଟ ଆଣ୍ଡ ଷ୍ଟିଗ୍ମା, ତାହେଲେ ଇଏ ହେଲା କ'ଣ ହେଲା? ଫିଲାମେଣ୍ଟର କୌଣସି ପ୍ରକାର ୱାର୍କିଂ ପାର୍ଟି ବା ପାର୍ଟିସିପେସନ୍ ନାହିଁ। ତେଣୁ ଆପଣଙ୍କର କ'ଣ ହେବ ଆନ୍ସର୍? ଆନ୍ଥର ଆଣ୍ଡ କ'ଣ ଓଭାରି। ତେବେ ଚାଲନ୍ତୁ ନେକ୍ସଟ ଆଗକୁ ଯିବା, ନେକ୍ସଟ କ୍ୱେଶ୍ଚନକୁ ଯିବା।
The malarial parasite is a type of କ'ଣ? ଭାଇରସ୍ ନା ବ୍ୟାକ୍ଟେରିଆ ନା ପ୍ରୋଟୋଜୋଆ ନା ଫୁଞ୍ଜି? ତାହେଲେ ଦେଖନ୍ତୁ, ଆମେ ଯଦି ପଢ଼ିବା ମାଇକ୍ରୋ ଅର୍ଗାନିଜିମ୍, ଯେଉଁଟାକି ଆପଣଙ୍କ କ୍ଲାସ୍ 8ରେ ଅଛି, ଇଏ ଆପଣଙ୍କ ସିଟେଟ୍ ପାଇଁ ବି ଇମ୍ପୋର୍ଟାଣ୍ଟ, ଆପଣଙ୍କର ଆମର ଯେଉଁ OAVS ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ, ଅଦର ଏକ୍ଜାମ୍ସ ପାଇଁ ବି, ଟେଟ୍ ଏକ୍ଜାମ୍ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଯେଉଁଟାକି ମୁଁ ପରେ କ୍ଲାସ୍ ନେଇକି ଆପଣମାନଙ୍କ ପାଇଁ ଆସିବି। ଆମର ଟିକେ ଟେକ୍ନିକାଲ୍ ଇସ୍ୟୁ ଅଛି, ଯେଉଁଟା ସଲ୍ଭ ହେଇସାରିଲା ପରେ ଏସବୁ କ୍ଲାସ୍ ଆପଣଙ୍କ ପାଇଁ ଆଭେଲେବୁଲ୍ କରେଇ ଦିଆଯିବ। ଦେଖନ୍ତୁ, ଆମେ ଯଦି ଦେଖିବା ଯେଉଁ ପ୍ରୋଟୋଜୋଆ, ଏଠି ତ ଆପଣ ଯାହା ଯାହା ଲେଖା ହେଇଛି ପଢ଼ି ନେବେ, ମୁଁ ଏ PDFଟା ଆଟାଚ୍ କରିଦେବି ଆପଣଙ୍କର। ପ୍ରୋଟୋଜୋଆ ଯେଉଁଟାକି ସିଙ୍ଗଲ୍ ସେଲ୍ଡ ୟୁକାରିଓଟିକ୍ ହୋଇଥାଏ, ଯେଉଁଟାକି ଫ୍ରି ଲିଭିଂ ପାର୍ଟ କ'ଣ ପାରାସାଇଟ୍, ଫ୍ରି ଲିଭିଂ ପାରାସାଇଟ୍। ତାହେଲେ ଏଇଠି ସେ କହିଲା କ'ଣ ନା ଅଛି ପାରାସାଇଟ୍, ଯେଉଁଟା ଆପଣଙ୍କର କି କ'ଣ କହିଥିଲା କ୍ୱେଶ୍ଚନରେ? ସିଏ କହିଥିଲା ମ୍ୟାଲେରିଆଲ ପାରାସାଇଟ୍। ତାହେଲେ ପାରାସାଇଟ୍, ଯେକୌଣସି ପାରାସାଇଟ୍ ଆପଣ ଯାଆନ୍ତୁ, ତାହେଲେ ନିଅନ୍ତୁ, ସିଏ କ'ଣ ହେବ? ପ୍ରୋଟୋଜୋଆର ଇନକ୍ଲୁଡ଼ିଂ ହେବ। ବା ଆହୁରି ଆମେ ଯଦି ଭଲସେ କ୍ଲିଅର୍ ହେବ, ଆମେ ଏଇଠି ଦେଖିନେବା ଯେଉଁ ଆପଣଙ୍କର ଥିଲା କ'ଣ କ'ଣ ଥିଲା। ଗୋଟେ ଥିଲା ଆପଣଙ୍କର ପ୍ରୋଟୋଜୋଆ, ଆଉ ଗୋଟେ ଥିଲା କ'ଣ ଆଲଗି, ଆଉ ଥରେ ଥିଲା, ଆଉ ଗୋଟେ ଥିଲା ଫଞ୍ଜି, ଆଉ ଗୋଟେ ଥିଲା ଭାଇରସେସ୍। ତ ଏଇଠି ଆପଣଙ୍କର ଆନ୍ସର୍ ହେଉଛି କ'ଣ? ପ୍ରୋଟୋଜୋଆ। ଆଉ ଗୋଟେ ଥିଲା ଆପଣଙ୍କର ବ୍ୟାକ୍ଟେରିଆ ମଧ୍ୟ ଥିଲା ଏଇଟା। ଦେନ୍ ଦେଖନ୍ତୁ, ତାହେଲେ ୟାର ଆନ୍ସର୍ ହେଲା ଏଇଟା। ଆଉ ଡିଟେଲ୍ସରେ ମୁଁ ଯେତେବେଳେ ୟାର ପାର୍ଟିକୁଲାର ଗୋଟେ ଗୋଟେ କ୍ଲାସ୍ କରିବି, କହିବି। ତାପରେ which of the following is the endocrine gland found in a pair? ଆପଣ ମଧ୍ୟ ଜାଣିଥିବେ, ଯଦି ମୁଁ କହିବି ପେୟାରରେ କେଉଁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଦେଖାଯାଏ, ତାହା ଆପଣ ଏବେ ବି ମଧ୍ୟ ଜାଣିପାରୁଥିବେ କିଛି। ଆଉ ଯଦି ଯେଉଁମାନେ ଜାଣିପାରୁନାହାନ୍ତି, ଚାଲନ୍ତୁ ଡିଟେଲ୍ସରେ ଆମେ ଡେସ୍କ୍ରାଇବ୍ କରିକି ଦେଖିବା କି ହେଉଛି ଆପଣଙ୍କର ଟୁ ପେୟାର୍ସ ଥିବା ବାଲା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଆପଣ ଜାଣିଥିବେ ଆମର ଯେଉଁ ବଡ଼ିରେ ଆପଣଙ୍କର ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ଅଛି, ଆକ୍ଚୁଆଲି ଇଏ ହେଉଛି ଯେଉଁ ଆପଣଙ୍କ ଟୋଟାଲ୍ ଯେଉଁ ଗ୍ଲାଣ୍ଡସ୍ ଅଛି ତାର ପାର୍ଟ। ଗ୍ଲାଣ୍ଡସ୍ ହେଉଛି ମେନଲି ଟୁ ଟାଇପ୍, ଗୋଟେ ହେଉଛି ଡକ୍ଟାଇଲ୍ ଗ୍ଲାଣ୍ଡ, ଆଉ ଗୋଟେ ହେଉଛି ଡକ୍ଟଲେସ୍ ଗ୍ଲାଣ୍ଡ। ଡକ୍ଟାଇଲ୍ ଗ୍ଲାଣ୍ଡ ଯେଉଁଟା ଆପଣ ତାକୁ କ'ଣ କୁହାଯାଏ ନା ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ, ଯେଉଁଟା ଆପଣଙ୍କର ଡକ୍ଟାଇଲ୍ ଗ୍ଲାଣ୍ଡ ବୋଲି, ଯେଉଁଟା ଡକ୍ଟ ଥ୍ରୋରେ ଆପଣଙ୍କର କ'ଣ ହୁଏ, ସିକ୍ରେସନ୍ ବା ହରମୋନ୍ସ ଆଉ ଯାହା ବି ଏନଜାଇମ୍ ସିକ୍ରେସନ୍ ହୁଏ, ସେ ଯାଇକି କେଉଁଠିକୁ ପହଞ୍ଚେ? ଆପଣଙ୍କର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ଥ୍ରୋରେ ବା ଡକ୍ଟ ଥ୍ରୋରେ ସେ କ୍ୟାରିଡ୍ ହେଇକି ବ୍ଲଡ଼କୁ ଯାଏ। ବଟ୍ ଯେତେବେଳେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ କଥା କହିବା, ଏଠି ଆପଣଙ୍କର ଡକ୍ଟ ନଥାଏ, ତ ଡାଇରେକ୍ଟଲି ସେ ଯାଇକି ତାର ଫ୍ଲୋଟା କେଉଁଠି ପକେଇବ? ଆପଣଙ୍କର ଯେଉଁ ସେଇ ବ୍ଲଡ଼କୁ ନେଇକିନା ପକେଇବ। ତ ଇଏ ହେଉଛି ଆପଣଙ୍କର କ'ଣ? ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ତେବେ ଆମେ ଡିଟେଲ୍ସରେ ଦେଖିନେବା। ଦେଖନ୍ତୁ, ଆମ କ୍ୱେଶ୍ଚନଟି ଥିଲା, ସେ କହିଥିଲା, କ'ଣ କହିଥିଲା ଯେ ଆପଣଙ୍କର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡର ସେ କହିଥିଲା କେଉଁଟା ଟୁ ପାର୍ଟରେ ଅଛି, ମାନେ ଦୁଇଟା ପାର୍ଟ କେଉଁଟା ଅଛି ଆମ ବଡ଼ିରେ। ପିଟୁଇଟାରୀ ଗ୍ଲାଣ୍ଡ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ, ଯେଉଁଟାକି ଆପଣଙ୍କର ପାର୍ଟ କେତେଟା ଅଛି ନା ତାର ଗୋଟେ ଅଛି ଆପଣଙ୍କର, ଗୋଟେ ଆପଣଙ୍କର ଆମ ବଡ଼ିରେ ଅଛି, ଏଇଠି ଅଛି ପିଟୁଇଟାରୀ, ଏଇଟା ଦେଖିପାରୁଥିବେ ଆପଣ। ଆଉ ନେକ୍ସଟ ହେଉଛି ଥାଇରଏଡ଼ ଗ୍ଲାଣ୍ଡ। ଥାଇରଏଡ଼ ଗ୍ଲାଣ୍ଡ ମଧ୍ୟ ଆମର ଗୋଟେ, ସରି, ଆମର ହଁ, ଥାଇରଏଡ଼ ଗ୍ଲାଣ୍ଡ ଗୋଟେ ଅଛି। ପାରାଥାଇରଏଡ଼ ଗ୍ଲାଣ୍ଡ ଆପଣଙ୍କର ଚାରିଟା ଅଛି। ଦେନ୍ ଆପଣଙ୍କର ଏଡ୍ରିନାଲ ଅର୍ ସୁପ୍ରାରେନାଲ ଗ୍ଲାଣ୍ଡ, ଯେଉଁଟାକି ଆପଣଙ୍କର ଦୁଇଟା ଅଛି। ଏଇଟା ଦେଖନ୍ତୁ, ଏଇଟା ଏଡ୍ରିନାଲ ଆଉ ସୁପ୍ରାରେନାଲ ଗ୍ଲାଣ୍ଡ। ଦେନ୍ ଆପଣଙ୍କର ପାନକ୍ରିଏଜ। ପାନକ୍ରିଏଜ ହେଉଛି ହେଟେରୋକ୍ରାଇନ୍ ଗ୍ଲାଣ୍ଡ, ଯେଉଁଟା ବୋଥ୍ ଆପଣଙ୍କର କ'ଣ ହୁଏ, ଡକ୍ଟ ଦ୍ୱାରା ବି ଯାଏ, ଆଉ କ'ଣ କରେ ଆପଣଙ୍କର ଡକ୍ଟ ବିହୀନ ବା ଡକ୍ଟଲେସଲି ସେ ଯାଏ ଆପଣଙ୍କର ସିକ୍ରେସନଟା ବ୍ଲଡ଼କୁ। ତାହେଲେ ତାକୁ ବୋଥ୍ ବୋଲି କୁହାଯାଏ, ହେଟେରୋକ୍ରାଇନ୍ ଗ୍ଲାଣ୍ଡ ବୋଲି କୁହାଯାଏ। ତାହେଲେ pancreas is one of the heterocrine gland. ତାହେଲେ ଟେଷ୍ଟିସ୍ ଅଫ୍ ମେଲ୍ସ, ଇଏ ବି ଆପଣଙ୍କର କ'ଣ ହେଟେରୋକ୍ରାଇନ୍ ଗ୍ଲାଣ୍ଡ, ଯେଉଁଟାକି ଆପଣଙ୍କର ଦୁଇଟା ଅଛି। ଓଭାରିଜ୍ ଅଫ୍ ଫିମେଲ୍, ଇଏ ବି ଆପଣଙ୍କର ହେଟେରୋକ୍ରାଇନ୍ ଗ୍ଲାଣ୍ଡ, ସିଏ ବି ଦୁଇଟା ଅଛି। ଦେନ୍ ଆପଣଙ୍କର ଆସିଲା ଥାଲାମସ୍। ଥାଲାମସ୍ ହେଉଛି ଆପଣଙ୍କର ଗୋଟେ। ଦେନ୍ ପିନିଆଲ ଗ୍ଲାଣ୍ଡ, ଯେଉଁଟାକି ଗୋଟେ। ଆଉ ଗାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଗ୍ଲାଣ୍ଡ, ଇଏ ବି ହେଟେରୋକ୍ରାଇନ୍ ଗ୍ଲାଣ୍ଡ। ତାହେଲେ ଆପଣଙ୍କର ଆମର ଆନ୍ସର୍ ହେଇଯିବ ଏଠି ଏଡ୍ରିନାଲ ସୁପ୍ରାରେନାଲ ଗ୍ଲାଣ୍ଡ। ଦେଖନ୍ତୁ, ତେବେ ଆମ କ୍ୱେଶ୍ଚନଟିକୁ ଆମେ ଯିବା। ଏଇଠି କହିଥିଲା, କ୍ୱେଶ୍ଚନରେ କ'ଣ କହିଥିଲା ଆପଣଙ୍କର? ଫାର୍ଷ୍ଟ ଥିଲା ମାମାଲିଆନ ଗ୍ଲାଣ୍ଡ, ମାମାଲାରି ଗ୍ଲାଣ୍ଡ, ଯେଉଁଟାକି ଆପଣଙ୍କର ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ ନୁହେଁ, ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ଦେନ୍ ଏଡ୍ରିନାଲ ଗ୍ଲାଣ୍ଡ, ଯେଉଁଟାକି ଆପଣଙ୍କୁ ସୁପ୍ରାରେନାଲ ଗ୍ଲାଣ୍ଡ ବୋଲି ବି କୁହାଯାଏ, ଯେଉଁଟା ଦୁଇଟା ପାର୍ଟରେ ଆଭେଲେବୁଲ୍ ଥିଲା, ଦୁଇଟା ପେୟାର ହେଇକି ଥାଏ। ସାଲାଇଭାରି ଗ୍ଲାଣ୍ଡ, ଇଏ ମଧ୍ୟ ଏକ୍ସୋକ୍ରାଇନ୍ ଗ୍ଲାଣ୍ଡ। ପାନକ୍ରିଆଜ, ଇଏ ହେଉଛି ହେଟେରୋକ୍ରାଇନ୍ ଗ୍ଲାଣ୍ଡ। ତାହେଲେ କେଉଁଟା ଆନ୍ସର୍ ହେଇଯିବ ଆପଣଙ୍କର? ଏଡ୍ରିନାଲ ଗ୍ଲାଣ୍ଡ। ତ Thank you friends, ପୁରା ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଆମେମାନେ ଆପଣମାନଙ୍କ ପାଇଁ ପୁଣି ଥରେ ଭିଡ଼ିଓ ନେଇକି ଆସିବୁ। ବହୁତ ଭଲ, ଆପଣଙ୍କର ଯେଉଁଗୁଡ଼ାକ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିବ, ଇନଫର୍ମେଟିଭ୍ ଭିଡ଼ିଓ ହେଇଥିବ, ସେଗୁଡ଼ାକ ଆପଣଙ୍କ ପାଇଁ ନେଇ ଆସିବୁ। ପ୍ରିଭିୟସ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। କିନ୍ତୁ ଯେହେତୁ ଟିକେ ଟେକ୍ନିକାଲ୍ ପ୍ରୋବ୍ଲେମ୍ ଅଛି, ମୁଁ ଆପଣଙ୍କର ଡେଲି କ୍ଲାସ୍ ନେଇପାରୁନାହିଁ। ସେଥିପାଇଁ ଆପଣମାନଙ୍କ ପାଖରୁ ବହୁତ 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 କ୍ଷମା ମାଗୁଛି ଆମେ। କିନ୍ତୁ ତଥାପି ଆପଣ ଆମକୁ ସାହାଯ୍ୟ କରନ୍ତୁ। କିଛି ଦିନ ଆମକୁ ସପୋର୍ଟ କଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଆମ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ ଲାଇକ୍ କଲେ, ଆମେ ଆପଣମାନଙ୍କ ପାଇଁ ପୁଣି ଥରେ ବହୁତ ଗୁଡ଼ିଏ ଭିଡ଼ିଓ ନେଇକି ଆସିବୁ, ଯେଉଁଟାକି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ହେବ। ତେଣୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ଯଦି ପସନ୍ଦ ଅଛି ଲାଇକ୍ କରନ୍ତୁ। ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଭଲସେ କ'ଣ କରନ୍ତୁ, ପ୍ରିପାରେସନ୍ କରନ୍ତୁ ଏକ୍ଜାମ୍ ପାଇଁ ଏବଂ ଆମ ଭିଡ଼ିଓକୁ ଦେଖନ୍ତୁ। ନିହାତି ଭାବରେ ଇଏ ଆପଣଙ୍କ ମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। Thank you.